ହରି ତର୍କେ ବହୁଦୂର। ଏହି ବିଶ୍ୱାସ ଭାବନାକୁ ନେଇ ଆମେ ଆଜି ଅଛୁ ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତର ଗୋଗଳ ଗ୍ରାମରେ। ଏଠାରେ ପ୍ରଭୁ ଶନିଦେବଙ୍କର ଅବସ୍ଥିତି ଏବଂ ପ୍ରଭୁ ଜଗନ୍ନାଥଙ୍କର ଅବସ୍ଥିତିକୁ ନେଇ ଏହି ଅଞ୍ଚଳର ବାବା ଶାରଦା ବାବାଙ୍କ ସେବାଶ୍ରମରେ ଚାଲିଛି ସେବା। ଏହି ସେବା ଦ୍ୱାରା ବହୁ ଦୂର ଦୂରାନ୍ତରୁ ଲୋକ ଆସୁଥିବା ଦେଖିବାକୁ ମିଳୁଛି ଏବଂ ବିଭିନ୍ନ ପ୍ରକାର ଲୋକ, ଯାହାକୁ କୁହନ୍ତି 65 ପ୍ରକାର ରୋଗକୁ ନେଇ ଆସୁଥିବା ବେଳେ ସାଧାରଣ କ୍ୟାନ୍ସର ହଉ, ଟ୍ୟୁମର ହଉ କି ଆପଣଙ୍କର ବ୍ରେନ୍ ଟ୍ୟୁମର ହଉ, ଯେକୌଣସି ଭାବରେ ଲୋକମାନେ ଏଠି ଆସୁଛନ୍ତି। ବାବାଙ୍କ ପାଖରେ ଏଇ ସେବା ଆଶ୍ରମରେ ସେବା ନେଇ ତାଙ୍କ ନିଜ ଅନୁଭୂତିରୁ ବହୁତ କିଛି ଅନୁଭବ କଥା କହୁଛନ୍ତି, ଯାହାକି ଆମେ ପଚାରି ବୁଝିଥିଲୁ। ସେମାନେ କହିଥିଲେ ବାବାଙ୍କ ବ୍ରହ୍ମଦଣ୍ଡ ସହାୟତାରେ, ବାବାଙ୍କ ସ୍ପର୍ଶ ସହାୟତାରେ ଆମ ଦେହରୁ ରୋଗ ଆରୋଗ୍ୟ ହେଇଯାଉଛି। କିଛି ନହେଲେ ବି ଆମେ ଏମ୍ସ ବଡ଼ ବଡ଼ ମେଡିକାଲରୁ ଫେରୁଛୁ, ତଥାପି ବାବାଙ୍କ ଆଶୀର୍ବାଦରେ, ଭଗବାନଙ୍କ କୃପାରୁ ଆମେ ଏଇ ଜାଗାରେ ଆମର ରୋଗକୁ ବଢିବାକୁ ଦିଆଯାଉନି। ଯେ ଡକ୍ଟର ମାନଙ୍କ ପାଖରେ ପରୀକ୍ଷା କଲାବେଳେ ଡକ୍ଟର ମାନେ ବି କହୁଛନ୍ତି ସେମାନଙ୍କର ରୋଗ ଯୋଉଠି ଥିଲା ସେଇ ସ୍ତରରେ ଅଛି ଏବଂ କିଛି ଲୋକ ମଧ୍ୟ କହୁଛନ୍ତି ରୋଗ ମଧ୍ୟ ସେଠୁ କମୁଛି ଏବଂ ସବୁ ଲୋକ 80% ଲୋକଙ୍କର କହିବା କଥା ମତାମତରୁ ଜଣାଯାଏ ଯେ ସେମାନଙ୍କର ଆରୋଗ୍ୟ ଚାଲିଛି। ଏ ବାବଦରେ ଆମ ପାଖରେ ଅଛନ୍ତି ବାବା ଶ୍ରୀ ଶାରଦା, ତାଙ୍କଠାରୁ ପଚାରି ବୁଝିବା କଣ ରହିଛି ଏ ବିଷୟରେ ଶାରଦା ବାବାଙ୍କ ଚିକିତ୍ସା ସହାୟତା। ମୁଁ ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆଜି ଯୋଉ ଆଧ୍ୟାତ୍ମିକ ଶୋ ଲାଗିଛି ବର୍ତ୍ତମାନ
ଲୋକମାନଙ୍କର ଦୀର୍ଘ ଦିନ ଧରି ବିଶ୍ୱାସ ରହିଛି ଏବଂ ପ୍ରଥମ କଥା ଯେଉଁ କହିଲେ, ଇଏ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ବର୍ଣ୍ଣିତ ପୀଠ ଏବଂ ଇଏ ଯେଉଁ ବଟଟି ଆମେ ଦେଖୁଛେ, ଇଏ ବଟ ହେଉଛି ବାଞ୍ଛା ବଟ। ଏବଂ ଇଏ ବାଞ୍ଛା ବଟ ସମ୍ପର୍କରେ ଇଏ ଯେଉଁ ପୁସ୍ତକ ମଧ୍ୟ ଆପଣଙ୍କୁ ଦେଖାଉଛି, ଇଏ ପୁସ୍ତକର ନାମ ହେଉଛି ଚକଡ଼ା ମଡ଼ାଣ, ମହାପୁରୁଷ ଅଚ୍ୟୁତଙ୍କର। ଏବଂ ଏ ଚକଡ଼ା ମଡ଼ାଣ ଗ୍ରନ୍ଥର 6 ନମ୍ବର ପୃଷ୍ଠାରେ ପରିଷ୍କାର ଭାବରେ ମହାପୁରୁଷ କହିছে, ଦେଖନ୍ତୁ, କହିଲେ ହାଡ଼ିଆ ପଦାରୁ ଗୋଳଦେ ଚହଳ, ଏ ଗୋଗଳର ଅନ୍ତିମ ଏବଂ ହାଡ଼ିଆପଦା ସୀମା ଆରମ୍ଭ। କହିଲେ ହାଡ଼ିଆ ପଦାରୁ ଗୋଳଦେ ଚହଳ ଇଚ୍ଛାପୁର ନିକଟର। ଆପଣ ଏଇ ସିଧା ଗଲେ ଦେଖିବେ ଇଚ୍ଛାପୁର ଅଛନ୍ତି, ଯୋଉଠି ସିଦ୍ଧ ସନ୍ଥ ମାଧୁରୀ ଦାସଙ୍କର ଗାଦି ମଧ୍ୟ ରହିଛନ୍ତି। କହିଲେ ହାଡ଼ିଆ ପଦାରୁ ଗୋଳଦେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର, ହୃଦ ପଦ୍ମ ବିଚାର ନୀତି ଭଜୁଥା ଗୁରୁ ପୟର, କ୍ଷିତି ମଧ୍ୟ ଥିବୁ ଖ୍ୟାତ ନ କରିବୁ ମନିଷ୍ଠା ବଚନ ଏହି, କ୍ଷମେ ଅଚ୍ୟୁତ ଯେ ଗୀତରେ କହି ନବଦା ଭକ୍ତିକୁ ଧାଇ, ବେଳ ଆଖର ହେଲା ବଟ ପୁଟରେ ଲାଗିବ ଲୀଳା। ତ ଆମେ ଅନେକ ବୁଲି ବୁଲି ଆସି ଦେଖିଲା ପରେ ଇଏ ହେଉଛି ଚକଡ଼ା ମଡ଼ାଣ। ଅନେକ ମାଳିକାରୁ ପ୍ରମାଣ ପାଇଲା ପରେ ଜାଣିଲୁ ଇଏ ହେଉଛି ବାଞ୍ଛା ବଟ। ଯେଉଁ ସେବା କଥା ପଚାରୁଛନ୍ତି, ଇଏ ରୋଗୀ ଯେଉଁ ସେବା ହେଉଛି, ଇଏ ହେଉଛି ବ୍ରହ୍ମଦଣ୍ଡ। ବ୍ରହ୍ମ ଗାୟତ୍ରୀ ମନ୍ତ୍ରରେ ଆକୁ ଅଭିମନ୍ତ୍ରିତ କରାଯାଉଛି। ମନ୍ତ୍ରଟିଏ ମଧ୍ୟ ଅଛି, ଓଁ ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଉଚ୍ଚାରଣ ଭେଷଜାମ ନଶ୍ୟନ୍ତି ସକଳ ରୋଗା ସତ୍ୟ ସତ୍ୟ ବଦାମାହ୍ୟମ। ଇଏ ମନ୍ତ୍ରରେ ଅଭିମନ୍ତ୍ରିତ କରି ଯାହାର ଯେକୌଣସି ରୋଗ ଅଛି ତାକୁ ସ୍ପର୍ଶ କରାଯାଉଛି। ଇଏ ସ୍ପର୍ଶ ଦ୍ୱାରା କ'ଣ ହେଉଛି ନା କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଉଛି ଏବଂ ରୋଗୀର ରୋଗଟା ଧୀରେ ଧୀରେ ଆରୋଗ୍ୟ ହେଉଛି। ଆ ଭିତରେ କିଏ ବି ଥାଇପାରନ୍ତି, ମୁଁ କହିପାରୁନି। ଯଦି କିଛି ପୂର୍ବରୁ ଆସିଥିବେ, ସେମାନଙ୍କଠାରୁ ଆପଣ ଅନୁଭୂତି ବି ନେଇପାରନ୍ତି। ଏବଂ ଆମ ସହିତ ଆମର ଜଣେ କେନ୍ଦ୍ରାପଡ଼ାରୁ ଭକ୍ତ ଅଛନ୍ତି, ତାଙ୍କର ଚମତ୍କାର ଘଟିଛି। ଏବଂ ଏଇ ବାଲିକୁଦାର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ପାରାଲିସିସ୍ ହେଇଥିଲା, ଗୋଟିଏ ଥର ଆସିଲା ପରେ ସେ ଚାଲିବାକୁ ମଧ୍ୟ ସକ୍ଷମ ହେଲେଣି। ତ ଆ ଭିତରେ ଅନେକ ଭକ୍ତମାନେ ଥିବେ, ସେମାନଙ୍କର ଅନୁଭୂତି ସେମାନେ ପ୍ରକାଶ କରିପାରିବେ। ସମସ୍ତଙ୍କୁ ତ ଆମେ ଚିହ୍ନିନୁ, ଜାଣିନୁ।
ଏହା ହିଁ ଥିଲା ଏଇ କାୟାକଳ୍ପ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶନିଦେବଙ୍କ ପାଖରେ ଆଶ୍ରିତ ହେଉଥିବା ରୋଗୀ, ବୈରାଗୀ ଏବଂ ଅସହାୟ ମାନଙ୍କର କଥା ଏବଂ ତାଙ୍କର ଅନୁଭୂତି। ଏହି ଅନୁଭୂତିକୁ ନେଇ ଆମେ ବିଭିନ୍ନ ଜାଗାରେ ଶୁଣୁଥିଲା ବେଳେ ବର୍ତ୍ତମାନ ସାକ୍ଷାତ ବାବାଙ୍କ ପାଖରେ ରହି ତାହା ଦେଖିବାକୁ ପାଇଥିଲୁ। ବାଲିକୁଦାରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।